ଏଣିକି ମହଙ୍ଗା ମେଡିକାଲ ମାଡ଼ରୁ ମିଳିବ ମୁକ୍ତି। ଶସ୍ତା ହେବ ଚିକିତ୍ସା, କମ୍ ଦାମରେ ମିଳିବ ଉଚିତ ଏବଂ ଜରୁରୀ ସ୍ୱାସ୍ଥ୍ୟସେବା। ଚିକିତ୍ସା ପାଇଁ ଆଉ ମହଙ୍ଗା ମାଡ଼ର ଶିକାର ହେବେନି ଲୋକେ। ଚିକିତ୍ସା ସମୟରେ ଆସୁଥିବା ମୋଟା ବିଲ୍ ଉପରେ ନିୟନ୍ତ୍ରଣ କରିବା ପାଇଁ ଚାଲିଛି ଯୋଜନା। ସ୍ୱାସ୍ଥ୍ୟସେବା ପ୍ରଦାନକାରୀଙ୍କ ଦ୍ୱାରା ଅଧିକ ବିଲ୍କୁ ରୋକିବା ପାଇଁ ଭାରତ ସରକାର ବିଦ୍ୟମାନ ସ୍ୱାସ୍ଥ୍ୟ ବୀମା ଦାବି ପୋର୍ଟାଲକୁ ଅର୍ଥ ମନ୍ତ୍ରଣାଳୟ ଏବଂ ବୀମା ନିୟାମକ ଅଧୀନରେ ଆଣିବାକୁ ଯୋଜନା କରୁଛନ୍ତି। ବୃତ୍ତିଗତ ସେବା ସଂସ୍ଥା ଏଏଓଏନ୍ର ଏକ ରିପୋର୍ଟରେ କୁହାଯାଇଛି ଯେ 2025ରେ ଭାରତରେ ସ୍ୱାସ୍ଥ୍ୟସେବା ଖର୍ଚ୍ଚ 13% ବୃଦ୍ଧି ପାଇବାର ଆକଳନ କରାଯାଇଛି। ଏହା ବିଶ୍ୱ ହାରରେ 10% ଏବଂ ଏକ ବର୍ଷ ପୂର୍ବେ ରେକର୍ଡ ହୋଇଥିବା 12% ଠାରୁ ମଧ୍ୟ ଅଧିକ ରହିଛି। ସରକାର ଏବଂ ଭାରତୀୟ ବୀମା ନିୟାମକ ଏବଂ ବିକାଶ ପ୍ରାଧିକରଣ ଆଇଆରଡିଏଆଇ ଦ୍ୱାରା ଏକ ବିଶ୍ଳେଷଣରୁ ଜଣାପଡ଼ିଛି ଯେ ହସ୍ପିଟାଲଗୁଡ଼ିକ ରୋଗୀଙ୍କ ଚିକିତ୍ସା ଖର୍ଚ୍ଚ ବୃଦ୍ଧି କରୁଛନ୍ତି ଏବଂ ଅଧିକ ଟଙ୍କା ପାଇଁ ବୀମା କରୁଥିବା ରୋଗୀଙ୍କଠାରୁ ଅଧିକ ଚାର୍ଜ କରୁଛନ୍ତି। ତେଣୁ ବୀମା କମ୍ପାନୀଗୁଡ଼ିକ ଅଧିକ ପ୍ରିମିୟମ ନେଉଛନ୍ତି। ଏହା କିଛି ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ପାଇବା କଷ୍ଟକର କରିଛି। ଜାତୀୟ ସ୍ୱାସ୍ଥ୍ୟ ଦାବି ବିନିମୟ ବୀମାକାରୀ, ସ୍ୱାସ୍ଥ୍ୟସେବା ପ୍ରଦାନକାରୀ ଏବଂ ରୋଗୀଙ୍କ ମଧ୍ୟରେ ଏକ ପ୍ରବେଶ ପଥ ଭାବରେ କାର୍ଯ୍ୟ କରେ। ଏହାର କଡ଼ା ତଦାରଖ ବୀମା କମ୍ପାନୀଗୁଡ଼ିକର ଚିକିତ୍ସା ହାର ନିର୍ଦ୍ଧାରଣ କରିବାର କ୍ଷମତାକୁ ଉନ୍ନତ କରିବ। ବର୍ତ୍ତମାନ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଜାତୀୟ ସ୍ୱାସ୍ଥ୍ୟ ପ୍ରାଧିକରଣ ଦ୍ୱାରା ଏହି ବିନିମୟ ତଦାରଖ କରାଯାଉଛି। ପ୍ରାଧିକରଣର ୱେବସାଇଟ୍ ଅନୁଯାୟୀ ଏହାକୁ ବୀମା ନିୟାମକଙ୍କ ସହିତ ପରାମର୍ଶ କରି ବିକଶିତ କରାଯାଇଛି। ଆଇଆରଡିଏ ସ୍ୱାସ୍ଥ୍ୟ ବିନିମୟକୁ ନିୟନ୍ତ୍ରଣ କରେ ନାହିଁ, କିନ୍ତୁ ପ୍ଲାଟଫର୍ମରେ ବୀମା କମ୍ପାନୀଗୁଡ଼ିକୁ ନିୟନ୍ତ୍ରଣ କରେ। ସ୍ୱାସ୍ଥ୍ୟ ବୀମା ପ୍ରିମିୟମ ଆୟରେ ବାର୍ଷିକ ଅଭିବୃଦ୍ଧି ହାର 2024-25ରେ 9%କୁ ହ୍ରାସ ପାଇଛି, ଯାହା ଗତ ବର୍ଷ 20% ରହିଥିଲା। ପ୍ରିମିୟମ ଅନେକ ଲୋକଙ୍କ ପାଇଁ ଅସାଧ୍ୟ ହୋଇପଡ଼ିଛି, ଯାହାଫଳରେ ପଲିସି ନବୀକରଣ କମ୍ ହେଉଛି।